ସରିଲା ତଦନ୍ତ, ଜେଲ୍ ଯିବେ ଦୀପାଳୀ। ମିଳିଲା ନବ ଦାସ୍ ହତ୍ୟାକାରୀ। ଖୋଲିବୁ ଗୋଟିଏ ପରେ ଗୋଟିଏ କୁମର, ସାମ୍ନାକୁ ଆଣିବୁ ସମସ୍ତଙ୍କ ଚେହେରା। ବହୁ ଚର୍ଚ୍ଚିତ ନବ ଦାସ୍ ହତ୍ୟାକାଣ୍ଡ ମାମଲା ସରିଲା ତଦନ୍ତ, ସତ ଆସିଲା ସାମ୍ନାକୁ। ଜେଲ୍ ଯିବେ ଦୀପାଳୀ। ଗୋପାଳ ଓ ଦୀପାଳୀ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ନବ ଦାସକୁ ମାରିଛନ୍ତି ଗୋପାଳ ଓ ଦୀପାଳୀ, ଏକଥା ଏବେ ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଦୀର୍ଘ ବର୍ଷ ଧରି ଯେଉଁ ଖୋଲତାଡ଼ ଚାଲିଥିଲା, ଯାହାକୁ ନେଇ ଚାଲିଥିଲା ଏତେ ଚର୍ଚ୍ଚା, କଳ୍ପନା ଜଳ୍ପନା, ତାହା ଏବେ ପଦାକୁ ଆସିଛି। ଅନେକ ସମୟ ଧରି ଚାଲିଥିଲା ତଦନ୍ତ, ତାହା ଉପରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏବେ ଧରା ପଡ଼ିଛନ୍ତି ଗୋପାଳ ଆଉ ଦୀପାଳୀ। ଗୋପାଳ ନବଙ୍କୁ ମାରିବା ପଛରେ ଦୀପାଳୀଙ୍କର ବି ହାତ ରହିଛି। କାଳେ ଦୀପାଳୀଙ୍କର ରାଗ ଥିଲା ଯେ ବାପା ନବ ଦାସ ତାଙ୍କ ଡ୍ରାଇଭରକୁ, ଅର୍ଥାତ୍ ଦୀପାଳୀଙ୍କ ପ୍ରେମିକକୁ ହତ୍ୟା କରିଥିଲେ। ଡ୍ରାଇଭରଙ୍କ ସହିତ ଥିଲା ଦୀପାଳୀଙ୍କର ଗଭୀର ସମ୍ପର୍କ, ଯାହାଙ୍କ ସହିତ ଦୀପାଳୀଙ୍କର ଥିଲା ଶାରୀରିକ ସମ୍ପର୍କ। ଦୀପାଳୀ ମଧ୍ୟ ଡ୍ରାଇଭରକୁ ଖୁବ୍ ଭଲ ପାଉଥିଲେ ଆଉ ବାହା ହେବାକୁ ପ୍ରତିଶ୍ରୁତି ବି ଦେଇଥିଲେ। ହେଲେ ଏବେ ସବୁ କଥା ଧରାପଡ଼ିବା ପରେ ନବ ଦାସ ଦୀପାଳୀଙ୍କର ଡ୍ରାଇଭର ଅର୍ଥାତ୍ ପ୍ରେମିକକୁ ହତ୍ୟା କରିଦେଇଥିଲେ। ଆଉ ସେଇ ରାଗରେ ଜଳୁଥିଲେ ଦୀପାଳୀ। ମନ ଭିତରେ କୁହୁଳୁଥିଲା ପ୍ରତିଶୋଧର ନିଆଁ। ଖୋଜୁଥିଲେ ମୌକା ଆଉ ଖୋଜୁଥିଲେ ଏମିତି ଏକ ବକ୍ରା। ସେପଟେ ପଦବୀ ପାଇଁ ମଧ୍ୟ ଦୀପାଳୀ ନବଙ୍କ ଉପରେ ରାଗ ରଖୁଥିଲେ। ସେ ବି ଚାହୁଁଥିଲେ ନବ ଦାସଙ୍କ ଭଳି ମାନ ସମ୍ମାନ ପାଇବା ପାଇଁ। ହେଲେ ନବ ଦାସ ଏତେ ଶୀଘ୍ର ସବୁକିଛି କରିବାକୁ ଦେଉନଥିଲେ। ସେପଟେ ଗୋପାଳ ମଧ୍ୟ ରାଗ ରଖିଥିଲା ନବ ଦାସଙ୍କ ଉପରେ। ପ୍ରଥମେ ଟଙ୍କା କାରବାର ଓ ଦ୍ୱିତୀୟରେ ଝିଆରୀକୁ ନେଇ ବୁଲାଉଥିଲେ ନବ ଦାସ। ଅର୍ଥାତ୍ ଗୋପାଳର ଝିଆରୀ ସହିତ ନବ ଦାସର ଥିଲା ଅନୈତିକ ସମ୍ପର୍କ। ଗୋପାଳ ଦାସ ବହୁତ ଥର ନବ ଦାସକୁ କହିଥିଲେ, ମୋ ଝିଆରୀ ଉପରେ ନଜର ପକାନି। ହେଲେ ନବ ଦାସ କିଛି ଶୁଣୁନଥିଲେ। ଝିଆରୀକୁ ନେଇ ସେ ବାରମ୍ବାର ଅଏସ କରୁଥିଲେ। ଆଉ ଏକଥା ଦେଖି ରାଗି ଯାଉଥିଲେ ଗୋପାଳ ଆଉ ମନେ ମନେ କହୁଥିଲା, ଦିନେ ମୁଁ ଏଇ କଥା ପାଇଁ ତୋତେ ମାରିଦେବି। ଆଉ ସେୟା ହିଁ କରିଲା ଗୋପାଳ ଦାସ। ଜାନୁଆରୀ 29, 2023ରେ ନବ ଦାସଙ୍କୁ ହତ୍ୟା କରିଦେଲା ଗୋପାଳ ଦାସ। ଆଉ ନବ ଦାସକୁ ଗୋପାଳ ଗୁଳି ଫୁଟାଉଥିବା ବେଳେ ପଛରୁ ଗୁଳି ଫୁଟାଉଥିଲା ଦୀପାଳୀ। 3 ରାଉଣ୍ଡ ଗୁଳିରେ ଚାଲି ଯାଇଥିଲା ନବ ଦାସଙ୍କ ଜୀବନ ଆଉ ଟଳି ପଡ଼ିଥିଲେ ସେଇଠି। ହେଲେ ସବୁ କଥା ଜାଣିଥିଲେ ନବ ଦାସଙ୍କ ପାଖରେ ଥିବା ଡ୍ରାଇଭର, ହେଲେ କିଛି କହୁନଥିଲେ। ଆଉ ସବୁ କଥା ତନାଘନା ପରେ ନବ ଦାସଙ୍କର ଡ୍ରାଇଭର ମଧ୍ୟ ଫେରାର ମାରିଥିଲେ। ଦୀପାଳୀ ଏବେ ଗିରଫ ହେବା କଥା ଶୁଣି ଭୟରେ ଥରିଲେଣି। ଦୀପାଳୀଙ୍କ ମା ମଧ୍ୟ ଚିନ୍ତାରେ ପଡ଼ିଲେଣି, କାଳେ ଝିଅ ଗିରଫ ହୋଇଯିବେ। ଏସବୁ କଥାକୁ ନେଇ ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। କିଏ କହୁଛି ସତ, କିଏ କହୁଛି ମିଛ, ସବୁ ପ୍ରମାଣ ଏବେ କ୍ରାଇମବ୍ରାଞ୍ଚ ହାତରେ। କାହାକୁ ଗିରଫ କରିବେ, କାହାକୁ ସୁରକ୍ଷା ଦେବେ, ସବୁ କ୍ରାଇମବ୍ରାଞ୍ଚ ହାତରେ। ଏକଥା କେତେ ଦୂର ସତ ତାହା ଆମେ ଜାଣିନୁ। ଯାହା ଭିତିରି ଖବର ଆସୁଛି ତାହା ଆମେ ଆପଣଙ୍କୁ ଜଣାଉଛୁ। ତେବେ କେବେ ନବ ଦାସ ହତ୍ୟାକାଣ୍ଡରୁ ପରଦା ଉଠୁଛି ତାହା ଦେଖିବାକୁ ବାକି ରହିଲା। Bureau report, news Lakshmi 7।